ମାଓବାଦୀର ମୁଣ୍ଡ ଉଡ଼ାଇଲେ ଯବାନ। ଯବାନଙ୍କ ଗୁଳିରେ ଟଳିଲେ ମାଓବାଦୀ। ଜଙ୍ଗଲ ଭିତରେ ପ୍ରାୟ 1 ଘଣ୍ଟା ଧରି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ହାର୍ଡକୋର ନକ୍ସଲଙ୍କ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ରଖିଥିଲେ ପୁରସ୍କାର। ଆଜି ସେହି 5 ଲକ୍ଷ ଟଙ୍କା ପୁରସ୍କାରର ହାର୍ଡକୋର ନକ୍ସଲଙ୍କ ମୃତ୍ୟୁ ହୋଇଛି। ଯବାନଙ୍କ ଗୁଳିରେ ଟଳି ପଡ଼ିଲେ ହାର୍ଡକୋର ନକ୍ସଲ। ହଁ ଆଜ୍ଞା, ଛତିଶଗଡ଼ ଧମତରୀ ଜିଲ୍ଲା ଖାଲାରୀ ଥାନା ଅନ୍ତର୍ଗତ ମୁହକୋଟ ଆମଜହର ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲ ପନ୍ଥଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି, ଯାହାଙ୍କ ମୁଣ୍ଡ ପିଛା 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଆଜି ଯବାନଙ୍କ ଗୁଳିରେ ହାର୍ଡକୋର ନକ୍ସଲଙ୍କର ମୃତ୍ୟୁ ହୋଇଛି। ଧମତରୀ ଏସ୍ପି ଅଞ୍ଜନେୟ ବୈଷ୍ଣବ ନିଜେ ଏହି ନକ୍ସଲ ବିରୋଧୀ ଅପରେସନରେ ସାମିଲ ହୋଇଥିଲେ। ଜଙ୍ଗଲ ଭିତରେ ଲୁଚି ରହିଥିବା ମାଓବାଦୀମାନେ ପ୍ରଥମେ ଯବାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଏହାପରେ ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ପ୍ରାୟ 1 ଘଣ୍ଟା ଧରି ଗୁଳି ବିନିମୟ ହେବା ପରେ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଉ ଏହାରି ଭିତରେ ଜଣେ ମାଓବାଦୀଙ୍କ ମୃତଦେହ ଠାବ କରିଥିଲେ। ଏହା ସହିତ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ମାଗାଜିନ୍ ଏବଂ 8ଟି କଡ୍ରେଜ ତାର ଓ ନକ୍ସଲ ଉପକରଣ ଠାବ କରିଥିଲେ। ଖାଲି ଏତିକି ନୁହେଁ, ମୋବାଇଲ ଫୋନ୍ ସହ ଦୈନନ୍ଦିନ ବ୍ୟବହାର କରୁଥିବା ଅନେକ ଜିନିଷ ଜବତ କରାଯାଇଛି। ତେବେ ମୃତ ମାଓବାଦୀ ଅରୁଣ ମାଣ୍ଡାଭି, ସେ ସୀତାନଦୀ ଏରିଆ କମିଟି କମାଣ୍ଡର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତ ନକ୍ସଲଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର ପୂର୍ବରୁ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।